ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ଓଡ଼ିଶାର 4 ଲୋକସଭା ସହ 28 ବିଧାନସଭା ଆସନ ପାଇଁ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଲାଲ କରିଡରରେ ଅଧିକାଂଶ ଅଞ୍ଚଳ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର। ପୁଷ୍ପେନ୍ଦ୍ର, ରମେଶ ମାଝୀ, ସୂର୍ଯ୍ୟ ପାତ୍ର, ଉଷାଦେବୀ, ବସନ୍ତ ପଣ୍ଡା ଏବଂ ପ୍ରଦୀପ ମାଝୀଙ୍କ ଭାଗ୍ୟ ପରୀକ୍ଷା। ମାଓ ଉପଦ୍ରୁତ ଅଞ୍ଚଳରେ ଅପରାହ୍ନ 4ଟା ଯାଏଁ ମତଦାନ, ବାକି ସ୍ଥାନରେ ସନ୍ଧ୍ୟା 6ଟା ଯାଏଁ ଭୋଟିଂ। ଦେଶର 20ଟି ରାଜ୍ୟର 91ଟି ଆସନରେ ଭୋଟିଂ। ପ୍ରାର୍ଥୀ ସଂଖ୍ୟା 1279। ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ନୀତିନ ଗଡ଼କରୀ, ଭିକେ ସିଂ, ସତ୍ୟପାଲ ସିଂ, ମହେଶ ଶର୍ମା। ଆଜି ସୁବର୍ଣ୍ଣପୁର, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ନିର୍ବାଚନ ପ୍ରଚାର କରିବେ ନବୀନ। ବୀରମହାରାଜପୁର, ଦାରିଙ୍ଗବାଡ଼ି ଏବଂ କଣ୍ଟାମାଳରେ ସାଧାରଣ ସଭା। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ମାଇଲଖୁଣ୍ଟ। ବ୍ଲାକ୍ ହୋଲ୍ର ପ୍ରଥମ ଫଟୋଚିତ୍ର ଜାରି କଲେ ମହାକାଶ ବିଜ୍ଞାନୀ। ଇଭେଣ୍ଟ ହରିଜନ ଟେଲିସ୍କୋପ୍ ଉତ୍ତୋଳନ କରିଛି ଫଟୋ।